ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ବହୁତ ସାରା କମେଣ୍ଟ ଥିଲା, ଅଲରେଡ଼ି ଭିଡ଼ିଓ ବି ବହୁତ ସାରା ମୁଁ ଅପଲୋଡ଼ କରିସାରିଛି। ସେ ଆଦିବାସୀ ହେୟାର ଅଏଲ୍ ହଉ ବା ଅଲଗା ଅଏଲ୍ ହଉ, ତ ସବୁଥିରେ ରିଭ୍ୟୁ ବି ଦେଇସାରିଛି କୋଉଟା କେମିତି କାମ କରୁଛି। ତଥାପି ଆପଣମାନଙ୍କର ଯେଉଁ ସମସ୍ୟା ହେୟାର ଫଲ୍ର, ସେଇଟା କାହାରି ବି ଯାଇନି ଏପର୍ଯ୍ୟନ୍ତ, ଯେଉଁମାନେ ବି କମେଣ୍ଟରେ କହିଥିଲେ। କାହିଁକି ନା ମୋତେ ବି ଏ ପର୍ଯ୍ୟନ୍ତ କିଛି ଟ୍ରଷ୍ଟେବୁଲ୍ ପ୍ରଡ଼କ୍ଟ ମିଳିନଥିଲା, ଯେଉଁଟାକି ଆକ୍ଚୁଆଲି ହେୟାର ଫଲ୍ କମେଇବ। ତ ଖୁସି ହେଇଯାଆନ୍ତୁ ୟାର, ଆଜି ମୁଁ ନିଶ୍ଚୟ ଆପଣମାନଙ୍କୁ ଯେଉଁ ପ୍ରଡ଼କ୍ଟର କଥା କହିବି ନା, 100%, ଯେହେତୁ ଇଣ୍ଟରନାଲି ପ୍ରୋବ୍ଲେମ୍ ଯେଉଁମାନଙ୍କର ନଥିବ, ଥାଇରଏଡ଼ ବେସିସ୍, ଟାଇଫଏଡ଼, ଥଣ୍ଡା, ତ ଏଥିରେ ଟିକେ ଟାଇମ୍ ଲାଗିବ। ବଟ୍ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଅଲରେଡ଼ି ହେୟାର ଫଲ୍ ହେଉଛି ନା, ସେମାନଙ୍କୁ 99 ଟୁ 100% ପୁରା ହେୟାର ଫଲ୍ ଯିବ, ନିଶ୍ଚୟ ଯିବ। ମୁଁ ଆଜି ବି କହିଦେଉଛି, ଆପ୍ଲାଏ କରିକି ଦେଖନ୍ତୁ। ଆଉ ବାକି ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଛନ୍ତି, ତ ସେମାନେ ନିଶ୍ଚୟ କମେଣ୍ଟ କରନ୍ତୁ କେତେ ଜଣ ଏ ପ୍ରଡ଼କ୍ଟ ୟୁଜ୍ କରିକି ଅଲରେଡ଼ି ବେନିଫିଟ୍ ପାଇଛନ୍ତି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ସେ ପ୍ରଡ଼କ୍ଟର ଯେଉଁ ତାର ରିଭ୍ୟୁ ବି ଆପଣମାନଙ୍କୁ ଦେଇଦେବି, କିନ୍ତୁ ତାର ଟିକେ ଆପ୍ଲାଏ ବେସିସ୍ କଥା ହେଇଯିବା ଯେ ଅଏଲଟା କେମିତି ଆପ୍ଲାଏ କରିବା, କାହିଁକି ତାର ଆପ୍ଲାଏଟା ଟିକେ ଡିଫରେଣ୍ଟ ରହିଛି। ବେସିକରେ ଆମେ କ'ଣ କରୁ? ହେୟାର ଅଏଲ୍ ଆପ୍ଲାଏ କଲା ପରେ ମସାଜ କରୁ, ମସାଜ କରିକି ତାକୁ ଛାଡ଼ିଦେଉ। ବଟ୍ ଏଇଟା ସେମିତି ବେସିକରେ ଯିବନି, ଏଇଟା ଆପ୍ଲାଏ ଟିକେ ଡିଫରେଣ୍ଟ। ତ ବେଶୀ କିଛି କହିବିନି, ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ଭିଡ଼ିଓ। ତ ଆପ୍ଲାଏ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ସହିତ ମୁଁ କଥା ହେଇଯିବି କୋଉଠି କ'ଣ କେମିତି କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ତ ଫାଷ୍ଟ ଆମେ ଚୁଟିକି ଯେମିତି ଦେଖନ୍ତୁ ସେକ୍ସନ୍ କରିକି କେବଳ ରୁଟ୍ସରେ ହିଁ ଦେବାର ଅଛି ଅଏଲ୍ଟା, ଟୋଟାଲି ବି ହେୟାର ଲେନ୍ଥରେ ଦେବାର ନାହିଁ। ତ ସେଇଥିପାଇଁ ଯେମିତି କହିବାକୁ ଗଲେ ଆପଣ ପାର୍ଲର ବେସିସ୍ରେ ପାନିଆରେ ଲାଇନ୍ସ କରିପାରିବେ, ବଟ୍ ଏଠି ହାତରେ ସେ ଲାଇନ୍ସ କରିକି ଭଲସେ କେବଳ ରୁଟ୍ସରେ ଆପ୍ଲାଏ କରୁଛି, କାରଣ ହେୟାର ଫଲ୍ କମିଲା ପରେ ଯେଉଁ ରୁଟ୍ସରେ ଦେଖିବେ ବହୁତ ସାରା ଚୁଟି ଉଠି ଯାଇଛି, ତ ସେ ରୁଟ୍ସକୁ କଭର୍ କଲେ ଯାଇକି ତା'ର ଗ୍ରୋଥ୍ ବି ଆସିବ। ବଟ୍ ଆଗେ ହେୟାର ଫଲ୍ କମିଲା ପରେ ଯାଇକି ଗ୍ରୋଥ୍ ଆସିବ। ତ ଗ୍ରୋଥ୍ ପାଇଁ ଆପଣଙ୍କୁ 3-4 ମାସ ଲାଗିଯିବ। କିନ୍ତୁ ଯେମିତି କହିଛି ଫାଷ୍ଟରୁ ଯେ ଚୁଟି ମାନେ ୟାର ଅଏଲ୍ର ଲଗେଇବା ପ୍ରୋସେସ୍ ଟିକେ ଡିଫରେଣ୍ଟ। ତ ସେମିତି ଯେହେତୁ ଭିଡ଼ିଓ ଫାଷ୍ଟ ଅଛି, ତ ସେଇଥିପାଇଁ ଆପଣଙ୍କୁ ଲାଗୁଥିବ କି ହାତ ପୁରା ଫାଷ୍ଟ ମସାଜ ଭଳି ଲଗାଯାଉଛି, କିନ୍ତୁ ହେୟାରରେ ମସାଜ ଦେବାର ନାହିଁ। ଅନଲି ଯେଉଁ ଲାଇନ୍ସ କ୍ରିଏଟ୍ କରିକି ରୁଟ୍ସରେ ଚୁଟିରେ ତେଲ ଲଗାଉଛି, ସେମିତି ପୁରା ଆପଣ ଲଗେଇବେ। ଲଗେଇବା ସହିତ ଜଷ୍ଟ ତାକୁ ଗୋଟେ ମାନେ କେବଳ ଫିଙ୍ଗରରେ ସ୍ପ୍ରେଡ଼୍ କରିଦେବେ, କାହିଁକି ନା ତୁଳାରେ ଲଗେଇଲେ ତୁଳାରେ ଅଏଲ୍ ନେଇକି ଡ୍ୟାବ୍ ଡ୍ୟାବ୍ କରିକି ଲଗେଇବେ। ଯଦି ଏମିତି ଡାଇରେକ୍ଟ ତେଲ ଆପ୍ଲାଏ କରୁଥିବେ, ତାହେଲେ ପୁରା ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଲାଇନ୍ସ କ୍ରିଏଟ୍ କରିବେ। ଲାଇନ୍ସ କ୍ରିଏଟ୍ କରିକି ତାକୁ ଯେମିତି ସେ ଯେହେତୁ ଡ୍ରପ୍ ୱାଇଜ୍ ପଡ଼ୁଛି, ଅଏଲ୍ ଡ୍ରପ୍ ଡ୍ରପ୍ ପଡ଼ୁଛି, ତ ସେଇଥିପାଇଁ ଅନଲି ଫିଙ୍ଗରରେ ଖାଲି ସ୍ପ୍ରେଡ଼୍ କରିଦେବେ, ମୂଳରେ ସ୍ପ୍ରେଡ଼୍ କରିଦେବେ। ଟୋଟାଲି ବି ମସାଜ ଦେବେନି କୌଣସି ହାତରେ, ପୁରା ଯେମିତି ରଫଲି ଲାଗିବ, ଟୋଟାଲି ସେମିତି କିଛି ବି କରିବେନି। ବହୁତ ଲାଇଟ୍ ହାତରେ ଅନଲି ଅଏଲ୍ଟାକୁ ସ୍ପ୍ରେଡ଼୍ କରିଦେବେ, ଯେମିତି ସେ ଯେହେତୁ ବୁନ୍ଦା ହିସାବରେ ପଡ଼ୁଛି, ତ ସେଇଟା ପୁରା ଯେମିତି ସ୍ପ୍ରେଡ଼୍ ହେଇଯିବ। ଆଉ ବାକି ଯଦି ହେୟାର ଅଏଲ୍ ଆମର ତୁଳାରେ ଲଗେଇବେ, ତାହେଲେ ଗୋଟେ ଗିନାରେ ଯେତିକି ଅଏଲ୍ ଲାଗିବ ସେଇ ହିସାବରେ ଅନ୍ଦାଜରେ କିଛି ଅଏଲ୍ ବାହାର କରିନେବେ। ବାହାର କରିସାରିବା ପରେ ତୁଳାରେ ଅଏଲ୍କୁ ଭିଜେଇବେ। ଭିଜେଇଲା ପରେ ତାକୁ କେବଳ ଯେମିତି ରୁଟ୍ସରେ ସ୍ପ୍ରେଡ଼୍ ହେଉଛି ସେମିତି ସ୍ପ୍ରେଡ଼୍ ନ କରିକି ତାକୁ ତୁଳାରେ ଜଷ୍ଟ ଡାବ୍ ଡାବ୍ କରିବେ, କେବଳ ଯେମିତି ମୂଳ ଲାଗିବ। ତେଲ ଆମର ଅନଲି କେବଳ ମୂଳରେ ଲାଗିବାର ଅଛି, ଜମାରୁ ଆବଶ୍ୟକ ନାହିଁ ତେଲ ଲେନ୍ଥରେ ଦେବାର। ହେୟାରଫଲ୍ ଯେ ଏଠି ଯେଉଁମାନଙ୍କର ହେୟାରଫଲ୍ ହେଉଛି, ହେୟାର ଜଣେ ଜଣଙ୍କର ଚୁଟି ଛିଡ଼େ, ତ ସେଇଟା ବି ଧ୍ୟାନ ଦେବେ। ଯେଉଁମାନଙ୍କର ଚୁଟି ଛିଡ଼ୁଥିବ, ତ ସେଇମାନେ ଅନଲି ଲେନ୍ଥରେ ଆପ୍ଲାଏ କରିବେ। ବଟ୍ ଯେଉଁମାନଙ୍କର ଚୁଟି ଛିଡ଼ୁନି, ଝଡ଼ୁଛି, ତ ସେମାନେ କେବଳ ରୁଟ୍ସରେ ଲଗାନ୍ତୁ, ଲେନ୍ଥରେ ଆପ୍ଲାଏ କରନ୍ତୁନି।
ତ ତାପରେ ଚାହିଁଲେ ଆପଣ କରିପାରିବେ, କିନ୍ତୁ କେବଳ ଆମର ରୁଟ୍ସରେ ହିଁ ଦରକାର, ଲେନ୍ଥରେ କିଛି ଆବଶ୍ୟକ ନାହିଁ। କାହିଁକିନା ଧୋଇଲା ବେଳେ ଆପଣମାନଙ୍କୁ ଅଏଲ୍ ପୁରା କ୍ଲିନ୍ କରିବାର ଅଛି। ତ ହଠାତ୍ ଏ ଅଏଲ୍ କ୍ଲିନ୍ ହୁଏନି, ଟିକେ ଟାଇମ୍ ଲାଗେ, ମାନେ ମ୍ୟାକ୍ସିମମ୍ 2-3 ଥର ଧୋଇଲା ପରେ ଯାଇକି ଅଏଲ୍ କ୍ଲିନ୍ ହୁଏ। କିନ୍ତୁ ଅଏଲ୍ କ୍ଲିନ୍ ହେବା ନିହାତି ଆବଶ୍ୟକ। ତ ସେଇଥିପାଇଁ ଯେମିତି ମୁଁ ଆପ୍ଲାଏ କରୁଛି, ଯଦି ଚୁଟି ଝଡ଼ୁଥିବ ପୁରା ଠିକ୍ ସେମିତି ଆପ୍ଲାଏ କରିବେ। ସେମିତି ଆପ୍ଲାଏ ପରେ ତାକୁ ଏଇଟା ନାଇଟ୍ରେ ହିଁ ଆପ୍ଲାଏ କରିବେ। ତାପରେ ପୁରା ଓଭରନାଇଟ୍ ରଖିବେ, ରାତି ସାରା ସେମିତି ଚୁଟିରେ ତେଲ ରହିବ। ତ ଚାହିଁଲେ ଗୋଟେ କପଡ଼ା ଗୁଡ଼େଇ ଦେଇପାରନ୍ତି, ନହେଲେ ଗୋଟେ ପଲିଥିନ୍ ଗୁଡ଼େଇ ଦେବେ, ହାଲକା ଗୁଡ଼େଇବେ। ଗୁଡ଼େଇକି ତାକୁ ଗୋଟେ ରାତି ରହିବା ପାଇଁ ଦେବେ ଚୁଟିକୁ। ଗୋଟେ ରାତି ରହିବା ପରେ ମର୍ଣ୍ଣିଂରେ ଉଠିଲା ପରେ ତା'ର ସେଇ ଅନିଅନ୍ ସାମ୍ପୁ ଅଛି, ତ ଅନିଅନ୍ ସାମ୍ପୁରେ ତାକୁ ୱାଶ୍ କରିବେ। ଆଉ ୱାଶ୍ ଏମିତି କରିବେ ଯେମିତି ଚୁଟିରୁ ଟୋଟାଲି ବି ତେଲ ରହିବନି, ସବୁ ତେଲ ଯେମିତି ଛାଡ଼ିଯିବ ସେମିତି ୱାଶ୍ କରିବେ। ତ ୱାଶ୍ କରିଲା ପରେ ଯେମିତିକି ଆପଣ ଟାଇଟଲ୍ ଦେଖିକି ଜାଣିପାରୁଥିବେ ଯେ 100% ହେୟାର୍ ଫଲ୍ କମିଯିବ, ତ ମୁଁ ବି କହୁଛି 100% ହେୟାର୍ ଫଲ୍ କମିଯିବ। ଏଇଟା ହେଉଛି ଦ ଆର୍ଥ ଷ୍ଟୋରର ଅଏଲ୍, ହୋମ୍ ମେଡ଼୍ ଅଏଲ୍, ଏଇଟା କୌଣସି କମ୍ପାନୀର ନୁହଁ। ୱାନ୍ସ ଟ୍ରାଏ କରନ୍ତୁ।
ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓଟି, ଜାଣିପାରିଲେ କେମିତି ଆପ୍ଲାଏ ହେବ। ଯଦି କିଛି ଡାଉଟ୍ ରହିଛି ତ ମୁଁ କହିଦେଉଛି। ଏଇ ଯେଉଁ ଅଏଲଟା ଜମାରୁ ବି ଆପଣମାନେ ମସାଜ କରିବେନି, କେବଳ ଯଦି ତୁଳାରେ ଲଗେଇବେ ଡାବ ଡାବ କରିକି ଲଗେଇବେ, ନହେଲେ ଯଦି ମୁଁ ଯେମିତି ଆପ୍ଲାଏ କଲି, ଛୁଆ ଯେମିତି ଆପ୍ଲାଏ କଲା ସେମିତି ଯଦି କରିବା ପାଇଁ ଚାହାନ୍ତି ତ ଡାଇରେକ୍ଟଲି ଡ୍ରପ୍ରେ ଅଏଲରୁ ନେଇକି ପକେଇଦେବେ, ହାତରେ ଏମିତି ଜଷ୍ଟ ସ୍ପ୍ରେଡ୍ କରିଦେବେ ମୂଳକୁ। ଆଉ ବାକି ଲେନ୍ଥରେ ଲଗେଇବେନି, କିଛି ଆବଶ୍ୟକ ନାହିଁ ଲେନ୍ଥରେ ଲଗେଇବା। ଇଏ ଓନ୍ଲି ଆପଣମାନଙ୍କ ମାନେ ରୁଟ୍ସକୁ ଫଲୋ କରିବେ, ରୁଟ୍ସରେ ହିଁ ହେୟାର ଫଲ୍କୁ ରୋକିବା ପାଇଁ ତ ରୁଟ୍ସରେ ହିଁ ଲଗେଇବେ। ବାକି ଯେଉଁମାନଙ୍କର ଡ୍ରାଏ ଡ୍ୟାମେଜ୍ ହେୟାର ତ ସେମାନେ ଟିକେ ମାସ୍କ ଲଗେଇଦେବେ ଯେଉଁ ହେୟାର ଲେନ୍ଥରେ, ବାକି ରୁଟ୍ସରେ ଆଉ କିଛି ଲଗେଇବେନି। ଏଟାକୁ ଓଭରନାଇଟ୍ ରଖିବେ, ନାଇଟ୍ରେ ଆପ୍ଲାଏ କରିବେ, ତାକୁ ଓଭରନାଇଟ୍ ରଖିବେ, ମର୍ଣ୍ଣିଂରେ ତାର ସାମ୍ପୁରେ ତାକୁ ଭଲସେ ୱାଶ୍ କରିଦେବେ। ତ ଯେଉଁମାନେ ଏଇ ପ୍ରଡ଼କ୍ଟ ଅଲରେଡ଼ି ୟୁଜ୍ କରିସାରିଛନ୍ତି ତ ସେମାନେ କମେଣ୍ଟରେ କହିବା ପାଇଁ ଜମାରୁ ବି ଭୁଲିବେନି। ଏଇ ଅଏଲଟି ଦେଖନ୍ତୁ, ତ ଆପଣମାନଙ୍କୁ ନିଶ୍ଚୟ ଏହାର ଟୋଟାଲି ଅଲ୍ ପ୍ରଡ଼କ୍ଟ ହେୟାର ଫଲ୍ର ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି। ଏଇଟା ହେଉଛି ଅନିଅନ୍ ହେୟାର ଅଏଲ୍, ବାକି ଏଇଟା ହେଉଛି ଦ ଆର୍ଥ ଷ୍ଟୋରର ଅଏଲ୍, ଯେଉଁଟାକି ସେ ନିଜେ ଘର ପାଖରେ ସେମାନେ ତିଆରି କରନ୍ତି, ହୋମ୍ ମେଡ୍। ତ ବହୁତ ଭଲ ଭଲ ଇନଗ୍ରିଡ଼ିଏଣ୍ଟସ୍ ଦେଇକି ସେମାନେ ତିଆରି କରନ୍ତି, କୌଣସି ହାର୍ମଫୁଲ୍ କେମିକାଲ ନାହିଁ ଯେଉଁଟାକି ସ୍କାଲ୍ପକୁ ଇରିଟେଟ୍ କରିବ। ଖାଲି ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ କ୍ଲିଅର
କି ଯଦି ଆପଣମାନଙ୍କର ଥାଇରଏଡ଼୍ ଥିବ କି କୌଣସି ଥଣ୍ଡା ହେଇଥିବ କି ଟାଇଫଏଡ଼୍ ଥିବ, ତ ଏ ଜିନିଷରେ ଟିକେ କାମ କରିବା ପାଇଁ ଲେଟ୍ ହେବ। ନହେଲେ ଅଏଲ୍ ଆଉ ସାମ୍ପୁରେ 3 ଥର ୱାଶ୍ରେ ଆପଣମାନଙ୍କ ହେୟାର୍ ଫଲ୍ ପୁରା ପୁରା କ୍ଲିନ୍ ହେଇଯିବ, ମାନେ କ୍ଲିଅର୍ ହେଇଯିବ। କିନ୍ତୁ ଯେଉଁମାନଙ୍କର ଥାଇରଏଡ଼୍ ଥିବ, ମ୍ୟାକ୍ସିମମ୍ 4 ମନ୍ଥ ଲାଗିଯିବ ତାଙ୍କୁ ହେୟାର୍ ଫଲ୍ କମିବାର, ମାନେ ସରି, ଭଲ ହେବାର, ପୁରା ଭଲ ହେବା ପାଇଁ। ଆଉ ବାକି ଯଦି ଯେଉଁମାନଙ୍କର ଟାଇଫଏଡ଼୍ ଥିବ କି ଆମର ଥଣ୍ଡା ଥିବ, ଇଓସିନୋଫିଲିଆ ଥିବ, ତ ସେମାନଙ୍କୁ ଏମିତି ଦେଢ଼ ମାସ କି ଆମର 2 ମାସ ଲାଗିପାରେ। ବଟ୍ ବଢ଼ିଆ କାମ କରିବ ପ୍ରଡ଼କ୍ଟ। ପ୍ରଡ଼କ୍ଟ 100% ଆପଣମାନଙ୍କୁ କାମ କରିବ। ତ ଏତେ ଗୁଡ଼ାଏ ପ୍ରଡ଼କ୍ଟ ୟୁଜ୍ କରିକି ଯଦି ଆପଣମାନେ ଅଲରେଡ଼ି ବିରକ୍ତି ହେଇଯାଇଛନ୍ତି, ତ ମୁଁ କହିବି ଲାଷ୍ଟ ଟାଇମ୍ ପାଇଁ ଏ ଯେଉଁ ହେୟାର ପ୍ରଡ଼କ୍ଟ ୟୁଜ୍ କରନ୍ତୁ ଆଉ ଦେଖନ୍ତୁ। ମୋ ତରଫରୁ ତ ମୁଁ ଏକ 100% ମାର୍କ ଦେଇଛି, କାହିଁକି ନା ସବୁଠୁ ବଡ଼ କଥା ଏଇଟା ମୁଁ କୌଣସି ପ୍ରମୋସନ୍ ପାଇଁ କରୁନି, ଆକ୍ଚୁଆଲି ବହୁତ ଭଲ କାମ କରୁଛି। ମୁଁ ବହୁତ ହାପି ଅଛି ୟାର ରେଜଲ୍ଟରେ, ତ ସେଇ ପାଇଁ ଆପଣମାନେ ୟୁଜ୍ କରନ୍ତୁ। ତ ଜାଣନ୍ତୁ, ହୋମ୍ ମେଡ଼୍ର ଅଏଲ୍ ଏଇଟା, ତ ବହୁତ ବହୁତ ବଢ଼ିଆ ଭଲ କାମ କରୁଛି, ୟୁଜ୍ କରିକି ଦେଖନ୍ତୁ। ଆଉ ୟାର ବଜେଟ୍ ବି ବହୁତ କମ୍ ଅଛି। ଆପଣମାନଙ୍କୁ ଯଦି ମୋ ପାଖରୁ ଅର୍ଡ଼ର କରନ୍ତି ତ ଆପଣମାନଙ୍କୁ ବହୁତ କମ୍ ବଜେଟ୍ରେ ମିଳିଯିବ। ବାକି ଆମାଜନରେ ଟିକେ ରେଟ୍ ହେଭି ଅଛି।
ତ ଦେଖନ୍ତୁ କେଉଁଟା ଆପଣମାନଙ୍କ ପାଇଁ ସୁବିଧା ହେଉଛି। ଆଉ ଯଦି ଏ ଅଏଲ୍ କେହି ବି ନେବା, ଅଏଲ୍ ଆଉ ସାମ୍ପୁ ଯଦି କୌଣସି ଅର୍ଡ଼ର କରିବା ପାଇଁ ଚାହାନ୍ତି, ତ ମୋର ଇନଷ୍ଟାଗ୍ରାମ ID Gita ପାର୍ଲରକୁ ଯାଆନ୍ତୁ। ତ ଗୀତା ପାର୍ଲରକୁ ଯାଇକି ମୋତେ ପର୍ସନାଲି ମେସେଜ୍ କରନ୍ତୁ କି ହେୟାରଫଲ୍ ବିଷୟରେ କଥା ହେବା ପାଇଁ ଚାହୁଁଛନ୍ତି, ତ ମୁଁ ନିଶ୍ଚୟ ସେଠି ରିପ୍ଲାଏ ଦେବି। ତ ତା ପୂର୍ବରୁ ଗୋଟେ କଥା କହୁଛି, ମୋତେ ମେସେଜ୍ କରିବା ଆଗରୁ ମୋର ଆଇଡ଼ିକୁ ଫଲୋ କରିଦେବେ, ଯେଉଁଟାକି ଇନଷ୍ଟାଗ୍ରାମ ID Gita parlour. ତ ମୁଁ ଭାବୁଛି ସମସ୍ତଙ୍କୁ ଇନଫର୍ମେସନ୍ ମିଳିଥିବ। ଜୟ ଜଗନ୍ନାଥ।